ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ମରୁଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରୁଛି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। 1955ରେ ସ୍ଥାପିତ ପାଣିଛତ୍ର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଶିଶୁ ବାଟିକାଠାରୁ ଅଷ୍ଟମ ପର୍ଯ୍ୟନ୍ତ 9ଟି ଶ୍ରେଣୀର 100 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଶିକ୍ଷକ। ପ୍ରଧାନ ଶିକ୍ଷକ ସରକାରୀ କାର୍ଯ୍ୟରେ ଗଲେ ଅନ୍ୟ ଜଣେ ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅବ୍ୟବସ୍ଥାକୁ ପ୍ରଧାନ ଶିକ୍ଷକ ସ୍ୱୀକାର କରିଥିବା ବେଳେ ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍ 2 ଜଣ ପାଠପଢ଼ାରେ ଟିକେ ଅସୁବିଧା ହେଉଛି, ତେଣୁ ସାର୍ 2ଟା ଆସିଲେ ଆମେ ପାଠ ପଢ଼ିପାରିବୁ ଭଲରେ। ଅସୁବିଧା ହେଉଛି, ସାର୍ ସେପଟେ ଗୋଟେ କ୍ଲାସ୍ ପଢ଼ାଉଛନ୍ତି, ଆଉ 2ଟା କ୍ଲାସ୍ ବନ୍ଦ ହେଉଛି, ତେଣୁ ସାର୍ ଗୋଟେ ଦରକାର ହେଲେ ଭଲସେ ପଢ଼ିପାରିବେ ପିଲା।
ଯେହେତୁ 9ଟି କ୍ଲାସ୍କୁ ଆମେ 2 ଜଣ ଶିକ୍ଷକ ଅଛୁ, ମାନେ ପିଲାଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ତା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସାର୍ 5ଟି କ୍ଲାସ୍କୁ, ମୁଁ 4ଟି କ୍ଲାସ୍କୁ ନେଇକି ପିଲାଙ୍କୁ ପଢ଼େଇ ଚାଲିଛୁ। ଆଉ ଇଣ୍ଡିଭିଜୁଆଲ କ୍ଲାସ୍ କେମିତି ସମ୍ଭବ? ସମ୍ଭବ ନୁହେଁ। 2 ଜଣ ଶିକ୍ଷକ, 9ଟି କ୍ଲାସ୍କୁ 2 ଜଣ ଶିକ୍ଷକ କେମିତି ସମ୍ଭବ? ଆଟଲିଷ୍ଟ 4 ଜଣ ଶିକ୍ଷକ ହେଲେ ପାଠ ପଢ଼ାଟା ସିଏ ସୁରୁଖୁରୁରେ ଚାଲିପାରିଲାନ୍ତା।
ଏ ହେଉଛି ପେଣ୍ଠପଡ଼ା ପଞ୍ଚାୟତର ହରିଶରଣପୁର ପ୍ରାଥମିକ ବିଦ୍ୟାଳୟ। ସ୍କୁଲର 16 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଶିକ୍ଷୟିତ୍ରୀ। କେତେବେଳେ 4 ଜଣ ତ ପୁଣି କେତେବେଳେ 6 ଜଣ ପିଲା ସ୍କୁଲ ଆସୁଛନ୍ତି। ଖାଲି ଏହି 2 ସ୍କୁଲ ନୁହେଁ, ବ୍ଲକର ଅନେକ ସ୍କୁଲର ଅବସ୍ଥା ସମାନ। ସେପଟେ ବିଓ କହିଛନ୍ତି ଶିକ୍ଷକ ସମସ୍ୟାର ସମାଧାନ କରାଯିବ।
କ୍ଲାସ୍ 1 ଟୁ 5 ଆମର ଆମେ 2 ଜଣ ଷ୍ଟାଫ୍ ଅଛୁ। 2 ଜଣ ଷ୍ଟାଫ୍କୁ ନେଇକି ଆମେ କ୍ଲାସ୍, ଯେହେତୁ ଶିଶୁ ବାଟିକା ଏବେ ରିସେଣ୍ଟ ଆଡ଼୍ ହେଇଛି ଆମର ଏଇ ସେସନ୍ରେ, ଶିଶୁ ବାଟିକା ଟୁ କ୍ଲାସ୍ 5, ତେଣୁକରି ଶିଶୁ ବାଟିକା 1 ଟୁ 3 ଜଣେ HM ଯିଏ ଚାର୍ଜ ଅଛନ୍ତି ସେ ପଢ଼ାଉଛନ୍ତି, ମୁଁ 4 5 କ୍ଲାସ୍ ପଢ଼ାଉଛି। ଯେହେତୁ ପାଖାପାଖି ସ୍କୁଲ ଗୁଡ଼ା ରହିଗଲା, ତେଣୁକରି ଲୋକେସନ୍ ୱାଇଜ୍ ଆମର ଯେତିକି ପିଲା ଆଭେଲେବୁଲ୍ ହେଉଛନ୍ତି ସେତିକି ହିଁ ଆସୁଛନ୍ତି।
ସ୍କୁଲ ଆଜ୍ଞା ପ୍ରଥମରୁ ଅଷ୍ଟମ 100 ପିଲା ଅଛନ୍ତି, ଆଉ 4 ଜଣ ଶିକ୍ଷକ ଅଛନ୍ତି, ଆଉ 3 ଜଣ ଶିକ୍ଷକ ପଢ଼ାପଢ଼ି କରନ୍ତି। ହେଡ଼ମାଷ୍ଟରଙ୍କର ସ୍କୁଲ କାମ ବେଶୀ ରହେ ବୋଲି ସେ ପ୍ରାୟ କ୍ଲାସ୍ ସମୟ ଦେଇପାରନ୍ତିନି, ଅଫିସ୍ କାମ ବ୍ୟସ୍ତ ରୁହନ୍ତି। ଯେମିତି ହେଉଥିବ ଆପଣମାନେ ଜାଣିପାରୁଥିବେ କ'ଣ ପରିସ୍ଥିତି।
ନାଇଁ, ଆମେ ଦେଖୁଛୁ ଯେଉଁଠି କମ୍ ଟିଚର୍ସ ଅଛନ୍ତି, ଆମେ ଡେପୁଟେସନ୍ ବେସିସ୍ରେ, ରାସନାଲାଇଜେସନ୍ ବେସିସ୍ରେ, ସେ ସ୍କୁଲକୁ ଅଗ୍ରାଧିକାର ବେସିସ୍ରେ ତାକୁ ଆମେ ଟିଚର୍ସ ଦେଉଛୁ। ନିଶ୍ଚିତ ଭାବେ ଆମକୁ ବହୁତ କମ୍ ଦିନ ଭିତରେ ଆମେ ନିଶ୍ଚିତ ଭାବେ ସମାଧାନ କରିବୁ। ଯେତିକି ସ୍କୁଲ ବୁଲୁଛି, ପାଠପଢ଼ାକୁ ବେଶୀ ଅଗ୍ରାଧିକାର ଦିଆହେଉଛି, ଟିଚର୍ସ ମାନେ ପଢ଼ାଉଛନ୍ତି। ଯେଉଁଠି ଛୋଟ ଛୋଟ ମୋଟ ଜିନିଷ ଅଛି ସେଟାକୁ ମଧ୍ୟ ଆମେ ତାକୁ ସମାଧାନ କେମିତି କରିବୁ ତା ଉପରେ ନିଶ୍ଚିତ ଭାବେ ଷ୍ଟେପ୍ସ ନେବୁ।
ଗଣଶିକ୍ଷା ବିଭାଗ କେବେ ପ୍ରତି ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେଉଛନ୍ତି ଦେଖିବାକୁ ବାକି ରହିଲା। ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।